ମିଡ଼ିଆରେ ବୋଧହୁଏ ବହୁତ କମ୍ ଭିଡ଼ିଓ ଅଛି ଯେଉଁଠି ବୃଦ୍ଧ ବ୍ୟକ୍ତି ଡ୍ୟାନ୍ସ କରୁଥିବା ଆପଣ ଦେଖିଥିବେ। ହେଲେ ଏବେ ଟିକେ ଏଇ ଭିଡ଼ିଓ ଉପରେ ନଜର ପକାନ୍ତୁ। ଢୋଲ ବାଜିବା ମାତ୍ରେ କେମିତି ଦୁଇ ଜଣ ବୃଦ୍ଧ ନାଚିବାକୁ ଲାଗୁଛନ୍ତି। ଲାଗୁଛି ଏମାନଙ୍କ ଆଗରେ ବୟସ ଏବେ ବି ହାର ମାନିନି। ନାଚ ଆସୁ କି ନ ଆସୁ, ହେଲେ ଟିକିଏ ନାଚିଦେଲେ ଯେମିତି ଏମାନଙ୍କୁ ଶାନ୍ତି ମିଳୁଛି। ମ୍ୟୁଜିକ୍ର ତାଳେ ତାଳେ ଏମାନେ ପାଦ ପକାଉଛନ୍ତି ଆଉ ନାଚିବା ପାଇଁ ସାହାଯ୍ୟ କରୁଛି ହାତରେ ଧରିଥିବା ବଙ୍କୁଲି ବାଡ଼ି। ମଝିରେ ମଝିରେ କିଛି ମହିଳା ଆସି ପଇସା ବି ବୋଧହୁଏ ଦେଇ ଯାଉଛନ୍ତି। ତେବେ ମହାରାଷ୍ଟ୍ରରୁ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କି କୌଣସି ଗାଁରେ ହୁଏତ କିଛି ଗୋଟେ ପ୍ରୋଗ୍ରାମ ଚାଲିଛି, ଲୋକେ ଜମା ହୋଇଛନ୍ତି ଆଉ ଢୋଲ ବଜାଳି ଢୋଲ ବଜାଉଛନ୍ତି। ହେଲେ ଏହି ଶବ୍ଦ ଶୁଣିବା ମାତ୍ରେ ଦୁଇ ଜଣ ବୃଦ୍ଧ ବୟସ୍କ ସେଇ ଜାଗାରେ ପହଞ୍ଚି ଯାଉଛନ୍ତି ଆଉ ଢୋଲର ସେଇ ଶବ୍ଦ ତାଙ୍କୁ ଏତେ ଆକର୍ଷିତ କରୁଛି ଯେ ସେମାନେ ନ ନାଚି ଆଉ ରହିପାରୁନାହାନ୍ତି, ଯେଉଁଥିପାଇଁ ପାଦ ପକାଇବା ଆରମ୍ଭ କରିଦେଉଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ସେମାନଙ୍କର ଏହି ଡ୍ୟାନ୍ସ ଭିଡ଼ିଓ ଦେଖି ପୁରା ସୋସିଆଲ ମିଡିଆ ତାଙ୍କର ଏବେ ଫ୍ୟାନ୍ ବନିଯାଇଛି। ଏମାନଙ୍କ ବୟସ ପ୍ରାୟ 70ରୁ ଅଧିକ ବର୍ଷ ପରି ଲାଗୁଛି। ହେଲେ ଭିଡ଼ିଓ ଦେଖିବା ପରେ ଲାଗୁଛି କି ଯେମିତି ଏମାନଙ୍କର କିଶୋର ଅବସ୍ଥା ହଠାତ୍ ମନେ ପଡ଼ିଯାଉଛି। ଡ୍ୟାନ୍ସ ମଝିରେ କିଛି ମହିଳା ଆସି ସେମାନଙ୍କ ନଜର ଉତାରୁଥିବା ବି ଆପଣ ଏଥିରେ ଦେଖିପାରୁଥିବେ। ହେଲେ ସେମାନେ ଏହାକୁ ଖାତିର ନ କରି ନିଜ ନିଜ ନାଚରେ ମଜି ଯାଇଛନ୍ତି। ତାଙ୍କୁ କିଛି ବି ଫରକ ପଡ଼ୁନି କିଏ ଆସୁଛି, କିଏ ଯାଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ୟୁଜର ଏହାକୁ କାଫି ପସନ୍ଦ କରିବା ସହିତ ନିଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Odisha Bhaskar.